ନିଜ ପତିଆରା ଦେଖାଇବାକୁ ଚୀନର ହୀନ ଷଡ଼ଯନ୍ତ୍ର। ଲଦାଖର କିଛି ଅଞ୍ଚଳକୁ ନିଜର ବୋଲି ଦର୍ଶାଇଲା ଡ୍ରାଗନ। ଭାରତ ପକ୍ଷରୁ ଜୋରଦାର ବିରୋଧ। କୂଟନୈତିକ ମାଧ୍ୟମରେ ବିରୋଧ ପ୍ରଦର୍ଶନ କଲା ଭାରତ। ବେଜିଂର ଏପରି ଉଦ୍ୟମକୁ ସଫଳ ହେବାକୁ ଦିଆଯିବ ନାହିଁ କହିଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏନକାଉଣ୍ଟରରେ ଟଳିଲେ 3 ହାର୍ଡକୋର ନକ୍ସଲ। ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାର ସୋରନାମାଲ ଜଙ୍ଗଲରେ ଏନକାଉଣ୍ଟର। ଛତିଶଗଡ଼ ଏବଂ ଓଡ଼ିଶା ପୋଲିସର ମିଳିତ ଅପରେସନ। 5ଟି ବନ୍ଧୁକ ସହ ବହୁ ଅସ୍ତ୍ରଶସ୍ତ୍ର ଠାବ। ପୂର୍ବରୁ ଗତ ନଭେମ୍ବରରେ ସୁକମାରେ ନିପାତ ହୋଇଥିଲେ 10 ମାଓବାଦୀ। ବାଂଲାଦେଶର ଇତିହାସ ବଦଳାଇଲା ଅନ୍ତରୀଣ ସରକାର। ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନ ନୁହନ୍ତି, ବରଂ ସ୍ୱାଧୀନତା ଘୋଷଣା କରିଥିଲେ ଜିଆଉର ରେହମାନ। 2025 ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତ ପିଲାଙ୍କ ବହିରେ ଏପରି ଅନେକ ପରିବର୍ତ୍ତନ। ମୁଜିବୁରଙ୍କ ପାଇଁ ଥିବା ଜାତିର ପିତା ଆଖ୍ୟାକୁ ମଧ୍ୟ ହଟାଇଲେ ୟୁନିସ୍ ସରକାର। ଭୋପାଳ ଗ୍ୟାସ୍ ଟ୍ରାଜେଡିର ବିଷାକ୍ତ ବର୍ଜ୍ୟକୁ ନେଇ ପ୍ରଥମପୁର ଅଶାନ୍ତ। ବିରୋଧରେ 2 ଜଣ ବିକ୍ଷୋଭକାରୀଙ୍କ ଆତ୍ମଦାହ ଉଦ୍ୟମ। ଅନଶନରେ ବସିଲେ ସ୍ଥାନୀୟ ବିଧାୟକ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ପ୍ରଶାସନ କହିଲା, ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ନଷ୍ଟ କରାଯିବ ବର୍ଜ୍ୟ। ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟରେ ଅରବିନ୍ଦ କେଜରିୱାଲ। ଆପକୁ ଦିଲ୍ଲୀବାସୀଙ୍କ ପାଇଁ ଆପଦା ଅର୍ଥାତ୍ ବିପର୍ଯ୍ୟୟ ସରକାର କହି ସମାଲୋଚନା। ଖୋଲାଖୋଲି ଦୁର୍ନୀତି କରି ଦିଲ୍ଲୀକୁ ବିପର୍ଯ୍ୟୟକୁ ଠେଲି ଦେଇଛନ୍ତି କେଜରିୱାଲ। କହିଲେ, ଚାହିଁଥିଲେ ନିଜ ପାଇଁ ମଧ୍ୟ ମୁଁ ଶୀଷ ମହଲ ବା ଅଲିଶାନ ବଙ୍ଗଳା ନିର୍ମାଣ କରିପାରିଥାନ୍ତି। ଏବଂ ସିଡନୀ ଟେଷ୍ଟରେ ଟିମ୍ ଇଣ୍ଡିଆର ଫ୍ଲପ୍ ଶୋ। ପ୍ରଥମ ଇନିଂସ 185 ରନ୍ରେ ସୀମିତ। ଫେଲ୍ ମାରିଲା ଟପ୍ ଅର୍ଡର, ପୁଣି ବିରାଟ ବିଫଳ। ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ରୁ ହିଟମ୍ୟାନ୍ ରୋହିତକୁ ବାଦ୍ ନେଇ ବର୍ଷିଲେ ସିଦ୍ଧୁ। କହିଲେ, ଯାହା ହେଲା ଠିକ୍ ହେଲାନି। ବିସିସିଆଇକୁ ଟାର୍ଗେଟ କଲେ।